ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ଲଘୁଚାପ ପ୍ରଭାବରେ ତ ଆମର ଏଠି ପ୍ରାୟ 10ଟା ଖଣ୍ଡ ବେଳୁ ବର୍ଷା ଆରମ୍ଭ ହୋଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଏପଟେ। ତ ଆମର ଏଗୁଡ଼ା ତ ସବୁ କାଦ ଫାଦ ସବୁ ହେଇଗଲାଣି। ଆଉ ଏପଟେ ମାଛ ବାଛୁଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ ତ ଠିକ୍ ଦେଖାହେବ, ଏମିତି ଜଣାପଡ଼ୁନି। ତ ଇଏ ଦେଖୁଛନ୍ତି, ତ ଏପଟେ ଆମର ସବୁ ବର୍ଷା ହେଇକି ସବୁ କାଦୁଅ ହେଇଗଲାନି। ତ ଏଇଠି ଆମର ରୋଷେଇ ହେଉଛି। ତ ଏପଟୁ ଜାଳ ଆସୁଛି। ତ ଇଏ ବୋଉ ମାଛ ବାଛୁଛନ୍ତି। ତ ସାନବାପା ଯାଇଥିଲେ ଧରିବା ପାଇଁ, ସେପଟୁ ଆଣିଥିଲେ ଇଏ ଛୋଟ ଛୋଟ ସବୁ ମାଛ। ତ ଭଜା ହେବ। ତ ଏପଟେ ବସିଛି କଢ଼େଇ, ତ ଭଜା ହେବ, ତାପରେ ଭାତ ସାଙ୍ଗରେ ଖିଆ ହେବ। ତା ସାଙ୍ଗରେ ଆଉ ସବୁ ମଧ୍ୟ ଆଇଟମ୍ ହେବ। ସେପଟେ ରଖା ହେଇଛି ଆଳୁ। ଆଳୁ କଖାରୁ କ'ଣ ହେବ? ଭଜା। ତ ଆଳୁ କଖାରୁ ମଧ୍ୟ ଭଜା ହେବ। ଆଉ ଇଏ ଆମର ଛୋଟ ଚୁନା ମାଛ ମଧ୍ୟ ଭଜା ହେଇଛି, ଡାଲି ବି। ତ ଇଏ ସବୁ ଥୁଆ ହେଇଛି। ତ ବର୍ତ୍ତମାନ ଆମର ଏପଟେ ବର୍ଷା ସେମିତି ଲାଗିକି ରହିଛି। ତ ଆମେ କିଛି ସମୟ ପାଇଁ ଆସି ଗୋଟେ ରୋଡ଼ ଆମର ଏମିତି ଘର ସାଇଡ଼୍ ସବୁ ଛିଡ଼ା ହେଇଛୁ। ଆଉ ଘରେ ତ ଆମର ମାଛ ଭଜା ଚାଲିଛି। ଆଉ ଘରକୁ ଗଲା ପରେ ମାଛ ଭଜା ଆଉ କ'ଣ ଆଇଟମ୍ ହେଇଛି ସବୁ ଖିଆ ହେବ।
ଶନିବାର ମାଛ ଖିଆ ହବ।
ସବୁଦିନ ଚାଲିବ। ମୁଁ ଶନିବାର ଖିଆ ହେବ ତ ସବୁଦିନ ଚାଲିବ। ଆଉ ତ ଏପଟେ ଇଏ ହେଉଛି ସବୁ ଆମରି ଗାଁ। ଆଉ ଏପଟେ ମଧ୍ୟ ଗାଁ ରାସ୍ତା ଏସବୁ। ତ ବର୍ଷା ଯେହେତୁ ହେଉଛି, ଟୋଟାଲ ଘରୁ କେହି ବାହାରୁ ନାହାନ୍ତି। ତ ଟିକେ ବର୍ଷା କମିଲା, ତ ତାପରେ ଆମେ ଏଠି ଆସି ଛିଡ଼ା ହେଇଛୁ। ତ ଇଏ ଲୁଣ ହଳଦୀ ସବୁ ପଡ଼ିକି ମାଛ ରଖା ହେଇଛି, ତ ଭଜା ହେବ। ଇଏ ଲୁଣ ହଳଦୀ ସବୁ ପଡ଼ିଗଲା।
ବେଷ୍ଟ ତେଲ ଗୁଡ଼ାକ ବେକାର ମାନେ ଗୋଟାଏ
ସେ ତେଲ ଗୁଡ଼ା କାହିଁ ଆଣୁଛି? ସେ ତେଲ ଆଣୁଛି କାହିଁକି?
କେଜାଣି ସେ କ'ଣ ନେଇଯାଉଛନ୍ତି ଛଣାଛଣିରେ। ଇଏ ତେଲ ଯେତିକି ଆମର ଯେତିକି ସବୁ ଆମ।
ଏ ଆମର ତେଲ ପଡ଼ିଗଲା। ଏ ଆମର ଫୁଟଣ ପକେଇଲା। ଇଏ ମାଛ ଭଜା ପୁରା ହେଇଗଲାଣି, ଏବେ କଢ଼ା ହେଇଯିବ। ତ ଇଏ ମାଛ କଢ଼ା ହେଇଗଲା, ଏ ବୋଉ ଖାଇବେ, ତାପରେ ଆମେ ସମସ୍ତେ ମଧ୍ୟ ଖାଇବୁ। ଆଉ ଏତିକି ରହିଛି, ଆହୁରି ପଛରେ ଭଜା ହେବ। ତ ଇଏ ବୋଉ ଖାଉଛନ୍ତି। ବୋଉଙ୍କର ଇଏ ମାଛ ଭଜା ଜଗୁଥିଲା, କଖାରୁ ଭଜା, ଡାଲି, ଭାତ। ତ ବୋଉଙ୍କର ବଢ଼ା ହେଇଛି, ତାପରେ ମୋର ବି ମଧ୍ୟ ବଢ଼ା। ତ ଇଏ ମୋର ଭାତ ବଢ଼ା ହେଇଛି, ଭାତ, ମାଛ ଭଜା, ଡାଲି।
इस कार्यक्रम के प्रायोजक गैलेक्सी।
ଇଏ ତମର କଣ ହେଇଥିଲା?
ଆମର ତ ପୁରା ରାଜା ଖାଦ୍ୟ।
ରାଜା ଖାଦ୍ୟ କଣ ହେଇଥିଲା?
ଶାଗ ଭଜା, ବଡ଼ିଚୁରା, ସୋୟାବିନ ଆଳୁ କଷା, ଡାଲି।
କେତେ ଆଇଟମ୍ ପୁରା ଫ୍ୟାମିଲି ସବୁ?
ଡାଲି ଅପରେସନ ପେଟ ଅଳ୍ପ ଖାଇବୁ, ଡାଲି।
ତ ତାଙ୍କର ଅଧିକା ଆଇଟମ୍ ହେଇଛି ଆଉ।
मस्त बना ले अशोक मसाले और Sharda University. The world comes together at Sharda University.
ଇଏ ମାଛ ଭଜା, ଲଙ୍କା ରସୁଣ ଦଳା ହେଇଛି। ଇଏ କଖାରୁ ଭଜା।
ଭିତରେ ଆଜ୍ଞା ହବ, ସିଡ଼ି ଘର ଆଜ୍ଞା, ବାହାରେ ଡାକେ ମାରିଦେ, ବର୍ଷା ଦିନ ଆଇଲାଣି ତ।
ବର୍ଷା ହେଉଛି ତ ସବୁ ଖାଲି ବସିଥିଲେ। ତ ବର୍ତ୍ତମାନ ଜାଣିଛନ୍ତି ଗାଁ ଗହଳିରେ ଏଇ ମଜା। ତ ପଛପଟେ ଦେଖୁଛନ୍ତି ତାସ ଖେଳିବାକୁ ସମସ୍ତେ ବସି ପଡ଼ିଛନ୍ତି। ତ ଇଏ ତାସ ଖେଳୁଛନ୍ତି, ଦେଖୁଛନ୍ତି ସମସ୍ତେ।
ତ ଏପଟେ ଆମର ସବୁ ବର୍ଷା ଲାଗି ରହିଛି, ଝିପି ଝିପି ପକାଉଛି ମଧ୍ୟ ଏବେ ବି। ତ ଏପଟେ ଆଉ ଜଣେ ପ୍ଲେୟାର ଦୌଡ଼ିକି ଆଉଛି ବସିକି। ତ ଏବେ ବର୍ଷା ପୁଣି ଆରମ୍ଭ ହେଇଗଲାଣି। ତ ସେଠି ପିଲା ତାସ ଖେଳୁଛନ୍ତି। ତ ଯେହେତୁ ବର୍ଷା ପକେଇଲା, ତ ବର୍ତ୍ତମାନ ମୁଁ ଘରକୁ ପୁଣି ପଳେଇ ଆସିଲି। ତ ଏବେ ଘରକୁ ଯିବା, ତା ସହିତ ଆଉ ତ ଖିଆପିଆ ସରିଛି। ତ ଭାଇ, ରହୁଛି ଆଜି ଏତିକିରେ। ଜୟ ଜଗନ୍ନାଥ, ନମସ୍କାର।